Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଯେଉଁ ନର୍ସିଂ ଅଫିସରର ରେଜଲ୍ଟ ବିଷୟରେ ଆପଣମାନେ କହୁଛନ୍ତି, ହାଇକୋର୍ଟ ଯେଉଁ ଆପଣଙ୍କର ଇଏ କରିଛି, ତ ସେଇଟା ଆପଣଙ୍କ ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ କ'ଣ ହେଇଛି। ଆପଣଙ୍କ ସେ କହୁଛନ୍ତି କି ଯେଉଁ କୋଭିଡ଼ ୱାର୍କର ଥିଲେ ପ୍ରାଇଭେଟ୍ର, ସେଇମାନେ କରିଛନ୍ତି। ତ ଦେଖାଯାଉ, ରେଜଲ୍ଟ କଥାକୁ ନେଇ ମୁଁ ଯଦି କହିବି, ଆପଣମାନଙ୍କର ଜୁନ୍ ମାସରେ ଆପଣଙ୍କ ଦେଇଛି ପବ୍ଲିଶ ହେବ ରେଜଲ୍ଟ। ଜୁନ୍ ମାସରେ ପବ୍ଲିଶ ହେବ ଦେଇଛି, ବହୁତ ସମୟ ଅଛି। ଯଦି ବି ଆପଣଙ୍କ ଏଇଟା ହେଇଥାଏ, ଆପଣଙ୍କ ଯେଉଁ କୋଭିଡ଼ ୱାର୍କର ମାନେ ଆପଣଙ୍କର କେସ୍ ଫାଇଲ୍ କରିଥାନ୍ତି ଆପଣଙ୍କ ହାଇକୋର୍ଟରେ, ତ ହାଇକୋର୍ଟ ବହୁତ ସମୟ ଅଛି, କାରଣ ମେରିଟ୍ ଲିଷ୍ଟ ଆପଣଙ୍କର ମେ ମାସରେ ବାହାରିବାର ଅଛି। ତ ମେ ମାସରେ ମେରିଟ୍ ଲିଷ୍ଟ ବାହାରିବ ଯଦି, ଆପଣଙ୍କର ରେଜଲ୍ଟ ଆପଣଙ୍କର ଜୁନ୍ରେ ଆସିଯିବ। କିନ୍ତୁ ଦେଖିବା ଏଇ ମେ ମାସରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସୁଛି କି ନାହିଁ, ସେଇଟା ହେଉଛି ଗୋଟେ ଅପଡ଼େଟ୍। ମେରିଟ୍ ଲିଷ୍ଟଟା ଯଦି ଆସେ, ତ ଆପଣଙ୍କ ରେଜଲ୍ଟ ଜୁନ୍ରେ ଯେମିତି ହେଲେ ଆପଣ ପବ୍ଲିଶ କରିଦେବ। ଯଦି ମେରିଟ୍ ଲିଷ୍ଟ ଆପଣ ଯଦି ନ ଆସେ, ତାହେଲେ ଆପଣଙ୍କ ଯେଉଁ ରେଜଲ୍ଟ ଅଛି ସେଇଟା ଆପଣଙ୍କ ଟିକେ ଲେଟ୍ରେ ହେବ, କିନ୍ତୁ ରେଜଲ୍ଟ ଆପଣଙ୍କ ଯେମିତି ହେଲେ ଆସିବ। ତ ହାଇକୋର୍ଟ କହୁଛନ୍ତି ହୋଲ୍ଡ କରି ରଖିଛି ଆପଣଙ୍କର ରେଜଲ୍ଟକୁ। ତ ଦେଖାଯାଉ କ'ଣ ହେଉଛି। ତ ରେଜଲ୍ଟ ଯେମିତି ହେଲେ ଆସିବ, ବ୍ୟସ୍ତ ହୁଅ ନାହିଁ। ଆଉ ଯେଉଁ ଜବ୍ ପାଇଁ ଆପଣମାନେ ପକାଉଛନ୍ତି, ତା ଦେହରେ ପ୍ରିପାରେସନ୍ କରନ୍ତୁ। ଆଗକୁ ବି ଆପଣଙ୍କର ନର୍ସିଂ ଅଫିସରର ଜବ୍ ଆସିବ, ଭ୍ୟାକେନ୍ସି ଆସିବ। 8000 ଭ୍ୟାକେନ୍ସି ଅଛି। କେମିତି ଆସୁଛି, ଫେଜ୍ ୱାଇଜ୍ ଆସୁଛି କି କ'ଣ ଆସୁଛି, ଏକାଥରେ ଆସୁଛି, ସେଇଟା ଏବେ ଜଣାପଡ଼ୁନି। କିନ୍ତୁ 8000 ଆପଣଙ୍କ 992ଟି ପୋଷ୍ଟ ଆପଣଙ୍କ ପାଇଁ ଅଛି ଏବେ। ତ ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆଉ ଯେହେତୁ ଆପଣଙ୍କୁ ଯେଉଁମାନେ ନର୍ସିଂ କରିଦେଇଛନ୍ତି, ସେମାନେ ବହୁତ ଲକି ଅଛନ୍ତି, କାରଣ ଏବେ ଆପଣ ନିଟ୍ ଯେଉଁମାନେ ଏକ୍ଜାମ୍ ଦେବାକୁ ପଡ଼ୁଛି, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିକି ଆପଣଙ୍କର ନର୍ସିଂ କୋର୍ସ କରିବାକୁ ପଡ଼ୁଛି। ଯେଉଁମାନେ ନର୍ସିଂ କୋର୍ସ କରିଦେଇଛନ୍ତି, ସେମାନେ ଲକି ଅଛନ୍ତି ଅବିକା। ଆଉ ରେଜଲ୍ଟ କଥା ଯଦି ମୁଁ କହିବି, ଆପଣଙ୍କ ଜୁନ୍ରେ ଆପଣଙ୍କର ଏବେ ବି OSSSC ୱେବସାଇଟ୍ରେ ଯଦି ଚେଞ୍ଜ କରେ, ଏଇ ଯେଉଁ OSSSC ୱେବସାଇଟ୍ରେ ଆପଣ ମୁଁ ଦେଖାଉଛି ଆପଣଙ୍କୁ, ଯଦି ଚେଞ୍ଜ କରେ, ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେବି କିଛି। ଯଦି ରେଜଲ୍ଟ ବିଷୟରେ ଆପଣ କିଛି ଆସେ ରିଗାର୍ଡ଼ିଂ ଅପଡ଼େଟ୍। ତ ମେ ମାସରେ ମେରିଟ୍ ଲିଷ୍ଟ ବାହାରିବାର ଅଛି। ମେ ମାସରେ ରେଜଲ୍ଟ ନୁହଁ, ମେ ମାସରେ ମେରିଟ୍ ଲିଷ୍ଟ, ମେ ତାପରେ ଆପଣଙ୍କ ଜୁନ୍ରେ। ଯଦି ମେରିଟ୍ ଲିଷ୍ଟ ଯଦି ନ ଆସେ, ତ ଆପଣମାନଙ୍କ ପାଇଁ ରେଜଲ୍ଟ ବିଳମ୍ବ ହେବ। ଯଦି ମେରିଟ୍ ଲିଷ୍ଟ ଆସିଯାଏ, ତ ରେଜଲ୍ଟ ଆପଣ ସେଇ ଜୁନ୍ ମାସରେ ହିଁ ପବ୍ଲିଶ କରିବ। ତାପରେ ଆପଣଙ୍କର ଗ୍ୟାପ୍ ମଧ୍ୟ ଦେଇଛି କିଛି, ତାପରେ ଅଛି କିଛି ପ୍ରୋସେସ୍ ଆପଣଙ୍କୁ OSSSCର କ'ଣ ନର୍ସିଂ ଅଫିସରର ଡକୁମେଣ୍ଟ ଥିବ କି କ'ଣ ଥିବ, ତା'ର ପ୍ରୋସେସ୍ ଆସିବ ମଧ୍ୟ। ଆଉ ଡକୁମେଣ୍ଟ ବହୁତ ପ୍ରିପାରେସନ୍ କରିକି ରଖନ୍ତୁ ଆପଣ, ଯାହା ଆପଣ ଆଗରୁ ରେଡ଼ି ରହିଯାଆନ୍ତୁ, ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି। ନହେଲେ ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ। ଯେତେ ବି ସମୟ ମିଳୁଛି, ଆପଣମାନେ ଠିକ୍ ଭାବେ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଆଉ ରେଜଲ୍ଟ କଥା ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିନ୍ତ ଭାବେ ଯେଉଁଟା ସିକ୍ୟୋର ହେବା, ଆମେ ଯେଉଁ ଆପଣଙ୍କର ଯାହା ବି ରେଜଲ୍ଟ ଉପରେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବି ଯାହା ବି ରେଜଲ୍ଟକୁ ନେଇ। ମୁଁ ଅବିକା ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି କହିପାରିବି ନାହିଁ, କାରଣ ଠିକ୍ସେ ଆପଣ ଯେଉଁଟା ଜଣା ନାହିଁ, ସେଇଟା ଆପଣ କହିବାଟା ଭୁଲ ହେଇଯିବ। ଯାହା ବି ସଠିକ୍ ଇନଫର୍ମେସନ୍ ଆସିବ, କେସ୍ କ'ଣ କରିଥିବେ, ତ ସେଇଟା ସମାଧାନ ହେଇଯିବ, କିଛି ନାହିଁ। ତ ଏହା ଥିଲା OSSSC ନର୍ସିଂ ଅଫିସର ତରଫରୁ ଯେଉଁ ରେଜଲ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.